ସାପକୁ ଦେଖିଲେ କାହାକୁ ବା ଡର ନ ଲାଗେ? ପୁଣି ଯଦି ତାହା ବିଷଧର ସର୍ପ ହୋଇଥାଏ ତ ସାଂଘାତିକ। ଆଉ ଯଦି ଏହି ବିଷଧର ସାପମାନଙ୍କ ମଧ୍ୟରେ ସବୁଠାରୁ ବିଷାକ୍ତ ଅହିରାଜ ବା କିଙ୍ଗ କୋବ୍ରା ଆପଣଙ୍କ ସାମ୍ନାକୁ ଚାଲିଆସେ, ତାହେଲେ କ'ଣ ହେବ ଆପଣଙ୍କ ଅବସ୍ଥା? ଏକଥା ଭାବିଲା କ୍ଷଣି ଆପଣ ଭୟରେ ଶିହରି ଉଠିବେ ନିଶ୍ଚୟ। କିନ୍ତୁ ଆମେ ଏବେ ଆପଣଙ୍କୁ ଦେଖାଉଛୁ ଏକ ଏମିତି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ଦେଖନ୍ତୁ ଏହି କୁନି ଶିଶୁଟିକୁ, ଯିଏକି ଏ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଛିଡ଼ା ମଧ୍ୟ ହୋଇନାହିଁ। ସେ କିପରି ଭୟଙ୍କର ଅହିରାଜ ସାପ ସହ ନିର୍ଭୟରେ ଖେଳୁଛି, ସାପକୁ ଧରିବାକୁ ଚେଷ୍ଟା କରୁଛି। ଏଥିରେ ଅହିରାଜଟି ଫଣା ଉଠାଉଛି, ଶିଶୁଟି ତାକୁ ଗୋଡ଼ରେ ଗୋଇଠା ମଧ୍ୟ ମାରୁଛି। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇଯାଇ ସାପଟି ଖୁବ୍ ଜୋରରେ ଫଣା ଉଠାଇ ଶିଶୁ ଆଡ଼କୁ ଚିହିଁକି ଆସୁଛି। ତଥାପି ଶିଶୁଟି ଏଥିରେ ସାମାନ୍ୟ ଭୟଭୀତ ନ ହୋଇ ବାରମ୍ବାର ଅହିରାଜକୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଅବଶ୍ୟ ଆପଣ କହିପାରନ୍ତି ଯେ ଏହି ଅହିରାଜର ବିଷ ଦାନ୍ତ ଝଡ଼ା ଯାଇଥାଇପାରେ, ଆଉ ଏହି ସାପର ଭୟାନକ ଚରିତ୍ର ସମ୍ପର୍କରେ ଅବୋଧ ଶିଶୁଟି ମଧ୍ୟ ଅବଗତ ନଥିବାରୁ ସେ ଏପରି ନିର୍ଭୟ ଭାବେ ତା ସହ ଖେଳିବାକୁ ସାହସ କରୁଥାଇପାରେ। ତେବେ ଭଲ ଭାବେ ଲକ୍ଷ୍ୟ କଲେ ଏଠାରେ ଗୋଟିଏ କଥା ଆପଣ ନିଶ୍ଚିତ ଜାଣିପାରିବେ ଯେ ଅହିରାଜଟି ବାରମ୍ବାର ଶିଶୁଟି ଉପରକୁ ଫଣା ଉଠାଉଥିଲେ ମଧ୍ୟ ତାକୁ ଚୋଟ ମାରୁନାହିଁ। ଅବଶ୍ୟ ତାର ପରିବାର ଲୋକ ବି ସେଠାରେ ଉପସ୍ଥିତ ଥିବା ଭିଡ଼ିଓରୁ ଜଣାପଡ଼ୁଛି। ତେବେ ସେ ଯାହା ବି ହେଉ, ବିଷଧର ସାପର ପ୍ରକୃତି ହେଉଛି ଚୋଟ ମାରିବା। କିନ୍ତୁ ଏଠାରେ ଶିଶୁଟି ତାକୁ ବାରମ୍ବାର ଆଘାତ କରୁଥିଲେ ମଧ୍ୟ ସାପଟି ଫଣା ଉଠାଉଛି ସତ, ହେଲେ ଚୋଟ ମାରୁନାହିଁ। ସତେ ଯେମିତି ସାପଟି ଜାଣିପାରୁଛି ଶିଶୁଟି ଅବୋଧ, ତେଣୁ ତାକୁ ଆକ୍ରମଣ କରିବା ଉଚିତ ନୁହେଁ। ଶେଷରେ ଶିଶୁଟି ଅହିରାଜର ମୁହଁକୁ ମଧ୍ୟ ମାଡ଼ି ବସୁଛି। ଆଉ ଏଥର ସାପଟି ତାକୁ ଫଣା ଟେକିବା ପରିବର୍ତ୍ତେ ବରଂ ସେଠାରୁ ପଳାଇବାକୁ ବାଟ ଖୋଜୁଛି। Bureau report, DTV Odia.